ଗାଁରେ, ସହରରେ, ସାହି ପଡ଼ିଶାରେ କେଉଁ ବ୍ୟକ୍ତିର ସମ୍ପର୍କ କାହା ସାଙ୍ଗରେ ଅଛି ଆଉ କେମିତିକା ସମ୍ପର୍କ ଅଛି, ଏହି ତଥ୍ୟ ଆଜ୍ଞା ପ୍ରାୟ ଅଧାରୁ ଅଧିକ ଲୋକଙ୍କ ପାଖରେ ଥିବ। କିନ୍ତୁ ଏସବୁ ତଥ୍ୟ ଆପଣଙ୍କ କ୍ୟାରିୟର ଗଠନରେ ଜମାରୁ ସାହାଯ୍ୟ କରିପାରିବ ନାହିଁ, ବରଂ ମୁଣ୍ଡରେ ଅଯଥାରେ ବାଜେ ଡାଟା ପୁରେଇବା କଥା। ଏମିତି ଚାଲୁ ରହିଲେ ଅତି ଶୀଘ୍ର ବୁଦ୍ଧି ଭ୍ରଷ୍ଟ ହେଇଯିବାର ସମ୍ଭାବନା ଅଛି ଆଜ୍ଞା।
ଆଜ୍ଞା, ପାଠପଢ଼ା କ୍ଷେତ୍ରରେ ଦୁଇଟି ସୂତ୍ର ମଧ୍ୟରେ ଥିବା ସମ୍ପର୍କକୁ ଜାଣିଲେ ଆମେ ଗଣିତଟିକୁ ଖୁବ୍ ସହଜରେ ସମାଧାନ କରିପାରିବା।
ଫର ଏକ୍ଜାମ୍ପଲ,
ପ୍ରଶ୍ନ ଦିଆଯାଇଛି ଯେ cos ଥିଟାକୁ tan ଥିଟାରେ ପ୍ରକାଶ କର। ତ ସମାଧାନ କରିବା ପାଇଁ ପ୍ରଥମେ ଆମେ ଚିନ୍ତା କରିବା ଯେ cos ଥିଟାର ସମ୍ପର୍କ ଯାହା ସହ ଅଛି, ତାର ସମ୍ପର୍କ ଯେମିତି tan theta ସହ ଥିବ। ବହୁତ ବଢିଆ କଥା ନା ଆଜ୍ଞା? Cos ଥିଟାର ସମ୍ପର୍କ sec theta ସହ ଅଛି ଆଉ sec ଥିଟାର ସମ୍ପର୍କ tan theta ସହ ଅଛି। ତା ମାନେ cos ଥିଟାକୁ ଆମେ ବହୁତ ସହଜରେ tan ଥିଟାରେ ପରିଣତ କରିପାରିବା। Sec ଥିଟାକୁ ନେଇ cos ଥିଟାର ସୂତ୍ର ହେଉଛି 1 ବାଇ sec theta। ବର୍ତ୍ତମାନ tan ଥିଟାକୁ ନେଇ sec ଥିଟାର ସୂତ୍ର ହେଉଛି 1 ପ୍ଲସ୍ tan square ଥିଟାର ବର୍ଗମୂଳ। ମିଳିଗଲା ଆମର ଉତ୍ତର।
ଆଜ୍ଞା, ଗଣିତଟା ମଜା ଲାଗିଲା କି ନାହିଁ? ଯଦି ଆପଣ ଆଜେ ବାଜେ ସମ୍ପର୍କ ବିଷୟରେ ଚିନ୍ତା ନ କରି କେବଳ ପାଠ ପାଠ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ମୁଣ୍ଡ ଖେଳାଇଲେ, ଦେଖିବେ ପାଠ ପଢ଼ିବାକୁ ଆହୁରି ମଜା ଲାଗିବ। ତା ସହିତ ଆମ ବୁଦ୍ଧି ଧୀରେ ଧୀରେ ଉନ୍ନତ ହେବାକୁ ଆରମ୍ଭ କରିବ।